ଚୋରି ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ ଆଉ ଠାକୁରଙ୍କର ସୁନା ଗହଣା ଚୋରି କରି ଚମ୍ପଟ ମାରୁଥିଲେ। ଏଭଳି ଏକ ଗ୍ୟାଙ୍ଗକୁ କମିଶନର ପୋଲିସ ଧରିଛି। ଆପଣ ଦେଖୁଛନ୍ତି, ଯେଉଁମାନେ କି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଚୋରି କରୁଥିଲେ, କିନ୍ତୁ କମିଶନର ପୋଲିସ ଅଣ୍ଡରରେ କଟକ ଚୌଦ୍ୱାର ଅଞ୍ଚଳରୁ, ଟାଙ୍ଗି ଅଞ୍ଚଳରୁ ଅତ୍ୟଧିକ ପରିମାଣର ଚୋରି କଲେ। ଏମିତିକି ଭୁବନେଶ୍ୱର ଇପିଡ଼ିର ଚନ୍ଦ୍ରଶେଖରପୁର ଥାନା ବାଲିପାଟଣା ଅଞ୍ଚଳରୁ ଚୋରି କରିଥିଲେ। କ'ଣ ଚୋରି କରିଥିଲେ ଯେ ଠାକୁରଙ୍କର ଆଖି, ଠାକୁରଙ୍କର ଚିତା, ଠାକୁରଙ୍କର ମୁକୁଟ, ଠାକୁରଙ୍କର ଚେନ୍, ଠାକୁରଙ୍କର କଠଉ ସବୁ କିଛି ଚୋରି କରି ଚମ୍ପଟ ମାରୁଥିଲେ। ଏଭଳି ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ ଏବଂ ସେମାନଙ୍କ ଠାରୁ 15ଟି ମୁକୁଟ ଜବତ କରାଯାଇଛି ଏବଂ 3ଟି ଠାକୁରଙ୍କର ଆଖି, 3ଟି ଚିତା ଏବଂ ଅନେକ ଗୁଡ଼ିଏ ଯେଉଁ ସାମଗ୍ରୀ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗଟି ରହିଛି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଏବଂ ସେମାନଙ୍କର ଲୁଟ୍ର ତରିକା ଥିଲା କିଛି ଅଲଗା। ଯେତେବେଳେ ଠାକୁରଙ୍କର ମନ୍ଦିରକୁ ଯାଉଥିଲେ, ସେତେବେଳେ ଠାକୁରଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଥିଲେ, ଦେଉଳରୁ ପୁରା ସବୁ କିଛି ଚଳୁ କରି ନେଇଯାଉଥିଲେ। କେଉଁ ଜାଗାକୁ ଟାର୍ଗେଟ କରୁଥିଲେ ଯେ ଯେଉଁ ଜାଗାରେ ଜନଗହଳି ନଥିବ, ରାତିରେ ସୁନସାନ ଥିବ, ସେଇ ଜାଗାକୁ ଟାର୍ଗେଟ କରୁଥିଲେ। ଠାକୁରଙ୍କର ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଠାକୁରଙ୍କର ଜିନିଷ ଚୋରି କରିବା ଘଟଣାରେ ଭୀମା ବେଗ ଗୋଟେ ରହିଛି, ନୀତିଶ ସିଂ ରହିଛି ଏବଂ ସୁରେଶ ସିଂ ରହିଛି, ଯେଉଁମାନଙ୍କର ଘର ଓଡ଼ିଶାରେ। ତେବେ ବଡ଼ କଥା ହେଉଛି, ଏମାନେ ଯେତେବେଳେ ଠାକୁରଙ୍କ ମନ୍ଦିରକୁ ପ୍ରବେଶ କରୁଥିଲେ, ସେତେବେଳେ ଠାକୁରଙ୍କୁ ପ୍ରଥମେ ମୁଣ୍ଡିଆ ମାରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଠାକୁରଙ୍କର ସହସ୍ର ସୁନା ଗହଣା ସବୁ ଚୋରି କରି ଚମ୍ପଟ ମାରୁଥିଲେ। ଏଭଳି ଏକ ଅନ୍ତରାଜ୍ୟ ମନ୍ଦିର ଚୋରି ଲୁଟେରା ଗ୍ୟାଙ୍ଗକୁ ଯେତେବେଳେ କମିଶନରେଟ୍ ପୋଲିସ ଧରିଛି, ସେତେବେଳେ ଏମାନଙ୍କର ଲୁଟ୍ର ପର୍ଦ୍ଦାଫାଶ ହୋଇଛି। ସେମାନଙ୍କ ଠାରୁ ସୁନାର ଆଖି, ସୁନାର ଚିତା ଏବଂ ଠାକୁରଙ୍କର ମୁକୁଟ, ଠାକୁରଙ୍କ ଚେନ୍, ଠାକୁରଙ୍କର କଠଉ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରାଯାଇଛି। ତେବେ କଟକ ଅଞ୍ଚଳରୁ ସର୍ବାଧିକ ଚୋରି ହେଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା, ବାଲିପାଟଣା ଥାନା ଅଞ୍ଚଳରୁ ମଧ୍ୟ ଏମାନେ ଠାକୁରଙ୍କ ଜିନିଷକୁ ଚୋରି କରିଥିଲେ ଆଉ ଶେଷରେ କମିଶନରେଟ୍ ପୋଲିସର ଜାଲରେ ପଡ଼ିଲେ। ଏବେ ଜେଲ୍ ଯିବେ ଏଇ ତିନି ଆନ୍ତରାଜ୍ୟ ମନ୍ଦିର ଚୋରିର ଲୁଟେରା ଗ୍ୟାଙ୍ଗର ତିନି ସଦସ୍ୟ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.